ରଙ୍ଗ ନମ୍ବରର ପ୍ରେମ ଏ ହେଉଛି ଏମିତି ଏକ ମାଦକତା, ଯେଉଁ ମାଦକତା କାହାକୁ ବି ରୋମାଞ୍ଚିତ କରି ପକାଇବ। ରାତି ରାତି ଉଜାଗର ହୋଇ ରହିବା, ଶୋଇବାର ଅଭିନୟ କରିବା, ଆଉ ସେଇ ଖଟ ତଳୁ ଚୁପଚାପ ଫୋନ୍ରେ କଥା ହେବା, ସାମ୍ନା ଲୋକର ସେଇ କଲ୍କୁ ଅପେକ୍ଷା କରି ରହିବା, ରାତି ଅଧରେ ବି ଯଦି କିଛି ସମୟ ପାଇଁ ନେଟୱାର୍କ ଡିସ୍କନେକ୍ଟ ହେଇଯାଏ ତାହେଲେ ପାଗଳ ହେଇ ଉଠିବା, ପରସ୍ପରର ଟିକେ କଥା, ଟିକେ ସୁଖ ଦୁଃଖ, ସେଇ ଦୁଷ୍ଟ, ସେଇ ଫାଜିଲାମି କଥା, ଏସବୁ କେତେ ରୋମାଞ୍ଚକର ଲାଗେ। ଆଉ ସେଇ ରୋମାଞ୍ଚରେ ହିଁ ଫସି ଯାଇଥିଲେ ଯୁବକ ଜଣକ। ରଙ୍ଗ ନମ୍ବର ଲାଗିଥିଲା ଜଣେ ଯୁବତୀଙ୍କ ପାଖକୁ, କିନ୍ତୁ ସେ ଯୁବତୀ ନଥିଲେ, ସେ ପୁଅ ଥିଲେ। ଆଉ ସେଇ ରଙ୍ଗ ନମ୍ବରରେ ହିଁ ଫସିଗଲେ ସେ। ଯୁବତୀ ଭାବି ବାହା ହେଇ ପଡ଼ିଲେ ଯୁବକଙ୍କୁ। ଫେସବୁକ୍ରେ ଦେଖା ହେଇଥିଲା ଆଉ ପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଇଥିଲା। 15 ଦିନର କଥାବାର୍ତ୍ତାରେ ଗଢ଼ି ଉଠିଥିଲା ଗୋଟିଏ ଏଭଳି ପ୍ରେମ ସମ୍ପର୍କ, ଯେଉଁ ଅଦୃଶ୍ୟ ପ୍ରେମ ସମ୍ପର୍କରେ ପରସ୍ପରକୁ ଫଟୋ ଦିଆନିଆ ବି ଚାଲିଲା, ରିଲ୍ ଦିଆନିଆ ବି ଚାଲିଲା, ଆଉ ପରେ ବିବାହ କରିବାକୁ ବି ନିଷ୍ପତ୍ତି ନେଇଗଲା ପୁଅଟି। ଭେଟଘାଟ ହେଲା, ପରସ୍ପର ପରସ୍ପରର ସ୍ପର୍ଶରେ ଗୋଟିଏ ମାଦକତା ଅନୁଭବ କଲେ। ଆଉ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଆଲୋକ କୁମାର ମିସ୍ତ୍ରୀଙ୍କ ସହିତ କେନ୍ଦ୍ରାପଡ଼ା ଜମ୍ଭୁ ମେରାଇନ୍ ଥାନା ରାମନଗର ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ଝିଅ ମେଘନା ମଣ୍ଡଳଙ୍କର ବନ୍ଧୁତା ବି ଆରମ୍ଭ ହେଲା। ମେଘନା ବହୁତ ସୁନ୍ଦର ଥିଲା। ମେଘନାର କଥା, ମେଘନାର ରିଲ୍ ସବୁକିଛି ପାଗଳ କରି ପକାଇଥିଲା ଆଲୋକକୁ। ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 24 ତାରିଖରେ ଆଲୋକ ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ଅପେକ୍ଷା କରି ରହିଥିଲା ଚାତକ ପରି। ମେଘନା ଘରୁ ଆସି ପହଞ୍ଚିଲା ଆଉ ସେଇଠୁ 2 ଜଣ ମିଶି ଭଦ୍ରକ ବାସୁଦେବପୁର କଳସିଆ ଅଞ୍ଚଳକୁ ଚାଲି ଆସିଲେ। କସିଆରେ ଆଲୋକଙ୍କ ମାମୁଁର ଘର ଥିଲା। ବୋହୂ ଘରକୁ ଆସିଛି ଜାଣି ଆଲୋକର ମାମୁଁ ପୁଅ ରବି ଉଭୟଙ୍କୁ ପାଛୋଟି ନେଇଥିଲା। ଆଲୋକଙ୍କ ଭାଉଜ ଉଭୟଙ୍କୁ ବନ୍ଦାପନା କରି ଘରକୁ ନେଇଗଲେ। ବୋହୂ ଆସିଛି, ସବୁଆଡ଼େ ଶୁଭିଲା ହୁଳହୁଳିର ସ୍ୱର। ବୋହୂ ହାତରେ ଥିଲା ମେହେନ୍ଦି ଆଉ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି। ମୁଣ୍ଡରେ ହାତ ଲମ୍ବର ଓଢ଼ଣୀ ପକେଇ ନୂଆ ବୋହୂଟା ଗୃହପ୍ରବେଶ କରିଥିଲେ। ନବାଗତ ବରକନ୍ୟାଙ୍କୁ ଦେଖିବା ପାଇଁ ପାଖ ପଡ଼ୋଶୀଙ୍କର ଯେ କେତେ ଲମ୍ବା ଧାଡ଼ି ଲାଗିଥିଲା କହିହେବନି। ଘରେ ଆନନ୍ଦର ଲହରୀ ବି ଖେଳି ଯାଇଥିଲା। ସନ୍ଧ୍ୟାରେ ଭୋଜି ଭାତର ଆୟୋଜନ ବି ହେଲା। ପୁଅ ବୋହୂକୁ ଦେଖି ଅନେକ ଆଶୀର୍ବାଦ ବି ଦେଲେ। ଭୋଜି ଭାତର ଆସର ଜମିଥିବା ବେଳେ ନିକଟ ବିନୋବା ଭାବ ଗ୍ରାମର ସବିତା ମଣ୍ଡଳ ସେଠିକୁ ଚାଲି ଆସିଲେ। ଆଉ ହଠାତ୍ ସତେ ଅବା ପୁରା ଆକାଶଟା ପାହାଡ଼ ଛିଡ଼ିଲା ପରି ଛିଡ଼ି ପଡ଼ିଲା। ଆଉ ସେ ଚିହ୍ନି ପକେଇଲେ ମେଘନାଥକୁ। ସବିତା ସେଇଠାରୁ ଫେରିଗଲେ ଗାଁକୁ ଆଉ କହିଲେ, ମେଘନା ଝିଅ ନୁହେଁ, ସେ ପୁଅ, ସେ ମୋ ପୁତୁରା ହିସାବ ହବ। କଥା ପ୍ରଘଟ ହୋଇଗଲା ସେଇ ଜାଗାରେ। ଫିଟିଗଲା ନୂଆ ବୋହୂର ଗୁମର। ଆଉ ଏହାପରେ ତା ଶାଢ଼ୀ ଖୋଲି ପକେଇଲେ ସମସ୍ତେ। ଆଉ ଜାଣିବାକୁ ପାଇଲେ ସେ ଝିଅ ନୁହେଁ, ସେ ପୁଅ। ହସ ଘୁସିର ବିବାହ ଉତ୍ସବ ସବୁ ପାଣି ଫୋଟକା ପରି ଫାଟିଗଲା। ଆଉ ଏ କଥା ବାଜିଲା ଯାଇ ମେଘନା କାନରେ। ଚତୁରତାର ସହିତ ସେ ବି ଲୁଚିବାକୁ ଚେଷ୍ଟା କରିଥିଲା। ଆଉ ମାମୁଁ ଘରର ପରିବାର ଲୋକ ରାତି ସାରା ଉଜାଗର ରହିଲେ। ମେଘନାର ପରିବାର ଲୋକଙ୍କୁ ବି ଡକାଇଲେ। ଆଉ ଏହାପରେ ଗାଁବାସୀ ଏ କଥାକୁ ସହଜରେ ଜମା ବି ବିଶ୍ୱାସ କରିପାରିଲେନି। ଝିଅ ଭଳିଆ ତ କଥା ହେଉଛି, ଝିଅ ଭଳିଆ ଦେଖା ବି ଯାଉଛି, କିନ୍ତୁ କାହିଁ ଯେ ନିଜର ଲିଙ୍ଗକୁ ଲୁଚେଇ ରଖିଛି। ସକାଳ ହେବା ମାତ୍ରେ ଗ୍ରାମବାସୀ ଏକତ୍ରିତ ହୋଇ ମେଘନାକୁ ମାଡ଼ ମାରିବା ଆରମ୍ଭ କଲେ। ଆଉ ମାଡ଼ ମାରି ମାରି ତାକୁ ଉଲଗ୍ନ ବି କଲେ। ନବବଧୂ ସାଜିଥିବା ଝିଅଟା ଝିଅ ନୁହେଁ ପୁଅ, ଏକଥା ସ୍ପଷ୍ଟ ହୋଇଗଲା। ଆଉ ମେଘନାଥର କଥାବାର୍ତ୍ତା, ଚାଲିଚଳନ ସବୁକିଛି ଥିଲା ଅବିକଳ ଝିଅ ପରି। ଏମିତିକି ଝିଅଙ୍କ ପରି ପୋଷାକ ବି ପିନ୍ଧୁଥିଲା। ଗ୍ରାମବାସୀ ମେଘନାଥ ରଖିଥିବା ଲମ୍ବା ଚୁଟିକୁ ଅତି ବର୍ବରତାର ସହିତ ଟିକ୍ ଟିକ୍ କରି କାଟି ପକାଇଲେ। ଆଉ କୌଣସି ପୁଅଙ୍କ ସହିତ ନ କଥା ହେବାକୁ ପରାମର୍ଶ ବି ଦେଲେ। ମେଘନାଥକୁ ପୁଅର ପୋଷାକ ପିନ୍ଧେଇଲେ। ଆଉ ପୂର୍ବରୁ ମେଘନାଥ ବହୁ ଯୁବକଙ୍କୁ ଏଭଳି ଝିଅ ବେଶ ଧରି ଠକିଥିବା ବି ମାନିଯାଇଛି। ଖବର ପାଇ ପୋଲିସ ପହଞ୍ଚି ମେଘନାଥକୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରିଦେଇଛି। ଏ ଘଟଣାଟି ଏଇଠି ସରିଛି, କିନ୍ତୁ ସମାଜରେ ଏବେ ବି ଅନେକ ଏଭଳି ପୁଅ ରହିଛନ୍ତି ଯେଉଁମାନେ ଭିତରୁ ଗୋଟିଏ ଝିଅ ପରି ଅନୁଭବ କରନ୍ତି, ଯାହାଙ୍କୁ ଟ୍ରାନ୍ସଜେଣ୍ଡର କୁହାଯାଏ ଏବଂ ଯେଉଁମାନେ କ୍ରସ୍ ଡ୍ରେସିଂ କରନ୍ତି। ତେବେ ଏଭଳି ଲୋକଙ୍କୁ ମାଡ଼ ନୁହେଁ, ଏଭଳି ଲୋକଙ୍କୁ କୌଣସି ସାଇକିଆଟ୍ରିଷ୍ଟ ଦ୍ୱାରା ବା କୌଣସି ଭଲ କାଉନସିଲର ଦ୍ୱାରା ବୁଝେଇବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେ ନିଜ ଜୀବନକୁ ସୁଗମ ଢଙ୍ଗରେ ବଞ୍ଚିପାରିବେ।
ବାସୁଦେବପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।